ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ 75 ବର୍ଷୀୟ ବୃଦ୍ଧାଙ୍କ ଗୁହାରିକୁ ବିଚାର ନ କରିବା, ଅଭିଯୁକ୍ତଙ୍କୁ ଥାନାକୁ ନ ଡାକି ଥାନା ଅଧିକାରୀ ଅଭିଯୋଗକାରିଣୀଙ୍କୁ 4 ଦିନ ହେଲା ବାରମ୍ବାର ଥାନାକୁ ଦୌଡ଼ାଇବାର ଅଭିଯୋଗ ହୋଇଛି।
ସାହୁ।
କ'ଣ ହେଇଛି ମାଉସୀ, ଆପଣ ଏଠି ଆସିଛନ୍ତି ଥାନା ଟିକେ ଆଜି ବସିଛନ୍ତି କ'ଣ ପାଇଁ?
ଥାନା ମୋ ଜମି ବାଡ଼ି ଘର ଦ୍ୱାର ସବୁ ପୁତୁରା ମାନେ ଦେଲେ ବାଡ଼େଇ ମାରିକି। ମୁଁ ଆସିଥିଲି ଥାନାକୁ ଅଭିଯୋଗ କରିବାକୁ।
କେବେ ଏନେ ଅଭିଯୋଗ କରିଛନ୍ତି, କେବେଠୁ କଲେଣି ଆପଣ?
ଆଜିକି 4 ଦିନ ହେଲାଣି।
ଥାନା ବାବୁ କ'ଣ କହୁଛନ୍ତି?
ଥାନାକୁ କହିଲେ ଯାଅ କୋଉଠି ବୁଝିବ, ମୁଁ ବୁଝିପାରିବିନି।
ଥରେ ଦେଖନ୍ତୁ ଏ ଅସହାୟ ବୃଦ୍ଧାଙ୍କୁ। ଏହି ବୃଦ୍ଧା ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ମୟୂରଝୁଳିଆ ଗ୍ରାମର କୁମୁଦିନୀ ସାହୁ। ତାଙ୍କର କେହି ପିଲାପିଲି ନାହାନ୍ତି। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ବୃଦ୍ଧା ଜଣକ ଏବେ ଏକାକୀ ଜୀବନ କାଟୁଛନ୍ତି। ତେବେ ତାଙ୍କ ସରଳତାର ସୁଯୋଗ ନେଇ ବୃଦ୍ଧାଙ୍କ ସମ୍ପର୍କୀୟ ପୁତୁରା ଓ ପୁତୁରା ବୋହୂମାନେ ମିଳିମିଶି ବୃଦ୍ଧା କୁମୁଦିନୀଙ୍କୁ ମାଡ଼ ମାରିବା ସହ ମାନସିକ ନିର୍ଯାତନା ଦେଉଛନ୍ତି। ଖାଲି ସେତିକି ନୁହେଁ, ବୃଦ୍ଧାଙ୍କ ସମସ୍ତ ସମ୍ପତ୍ତିକୁ ହାତେଇବା ପାଇଁ ପୁରା ପ୍ରୟାସ କରୁଛନ୍ତି। ଉକ୍ତ ଘଟଣାକୁ ନେଇ କୁମୁଦିନୀ ଗତ 10 ତାରିଖରେ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଥାନା ଅଧିକାରୀ ଅଭିଯୁକ୍ତମାନଙ୍କୁ ଡାକିଲେ ନାହିଁ କି କିଛି ବିଚାର ବି କଲେ ନାହିଁ। କେବଳ ବୃଦ୍ଧା ଜଣଙ୍କୁ ଥାନା ଅଧିକାରୀ ଥାନାକୁ ଦୌଡ଼ାଇ ଦୌଡ଼ାଇ ନାକେ ଦମ କରିଥିଲେ। ଖାଲି ସେତିକି ନୁହେଁ, ଏମିତିକି ମୋକଦ୍ଦମାକୁ ଚାପି ଦେବା ପାଇଁ ପୋଲିସ ଚାପ ପ୍ରୟୋଗ କରୁଥିବାର ଅଭିଯୋଗ କରିଛନ୍ତି ବୃଦ୍ଧା କୁମୁଦିନୀ। ଶେଷରେ ବୃଦ୍ଧା କୁମୁଦିନୀ ନିରାଶ ହୋଇ ଥାନା ବାହାରେ ବସି କାନ୍ଦି କାନ୍ଦି ଲୁହ ଗଡ଼ାଇଲେ। ଏହି କାନ୍ଦୁଥିବାର ଦୃଶ୍ୟ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରରେ ପଡ଼ିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ବୃଦ୍ଧା କୁମୁଦିନୀଙ୍କୁ ସମସ୍ତ ଘଟଣା ପଚାରିବାରୁ କୋହ ଭରା କଣ୍ଠରେ ଛଳ ଛଳ ଆଖିରେ କୁମୁଦିନୀ କ'ଣ କହିଲେ, ଚାଲନ୍ତୁ ଶୁଣିବା।
କହିଲା ଥାନାକୁ ଯିବୁ ତ ଯା, ଥାନା ବାଲା ମୋର କ'ଣ ତାଡ଼ି ପକେଇବ, ଯା ତୁ ଯା। ଥାନା ବାଲା ତାଡ଼ିଲା।
ଥାନାବାଲା ବର୍ତ୍ତମାନ ଆପଣଙ୍କୁ କିଛି ମାନେ ସାହାଯ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
କିଛି କଲେ କିଛି କଲେ।
ଆପଣ ବର୍ତ୍ତମାନ କ'ଣ ଭାବୁଛନ୍ତି?
ଭାବ ଥାନାକୁ ତ ଆଇଥିଲି, ଥାନା ବାଲା ବୁଝିଲେନି, ଏଇଠି ବିଷ ପିଇକି ମରିବି ଆଉ।
ଦେଖିଲେ ତ କୁମୁଦିନୀ କ'ଣ କହିଲେ, ଯଦି ମୋତେ ନ୍ୟାୟ ନ ମିଳିବ ତାହେଲେ ସେ ଆତ୍ମହତ୍ୟା କରିବାକୁ ବି ପଛାଇବେ ନାହିଁ। ଗତ 10 ତାରିଖରେ କୁମୁଦିନୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ଅଧିକାରୀ ଏପର୍ଯ୍ୟନ୍ତ ଜାଣି ନାହାନ୍ତି ବୋଲି କହୁଛନ୍ତି। ଅସହାୟଙ୍କୁ ନ୍ୟାୟ ଦେବା ବଦଳରେ ବୃଦ୍ଧା କୁମୁଦିନୀକୁ ହଇରାଣ କରୁଛି ପୋଲିସ। ଜଣେ 78 ବର୍ଷୀୟ ବୃଦ୍ଧା ଆଖିରୁ ଲୁହ ଗଡ଼ାଉଥିବାର ଦୃଶ୍ୟକୁ କିପରି ସହ୍ୟ କରିପାରିଲେ ଥାନା ଅଧିକାରୀ? କେଉଁ ଲୋଭରେ ବଶବର୍ତ୍ତୀ ହୋଇ ଅନ୍ୟାୟର ଚରମ ସୀମାକୁ ଚାଲିଗଲେ ଖୋଦ୍ ଥାନା ଅଧିକାରୀ?
ଠିକ ହେଲା, ଶୁଣନ୍ତୁ, ଠିକ ହେଲା। ସେ କବି ଆଉ ବୁଝୁଥିଲେ, ଆମେ ଦେଖିବୁ, ଦେଖିକି କଣ ଘଟଣା ହେଇଛି କେସ୍ କରିବୁ। ଯିଏ ମାରିଛି, ଯଦି ମାରିଛି ତାକୁ ବାନ୍ଧିକି ପଠେଇବୁ କି ଯାହା ଅଛି ଆଜ ପର ଲ ଯାହା ଅଛି। ଆଉ ଆଜ ପର ଲ, ଶୁଣନ୍ତୁ, ଆଜ ପର ଲ ଯାହା ସିଷ୍ଟମ ଅଛି ଆମେ କରିବୁ। ଆମକୁ ନୋଟିସ କରିନଥିଲେ କବି ବାବୁ ରିପୋର୍ଟ ରଖିଥିଲେ, ସେ କଣ ବୁଝୁଥିଲେ, ଆମକୁ ରିପୋର୍ଟ କରିନାହାନ୍ତି ନା। ସେ ରିପୋର୍ଟ କଲେ, ଏବେ ଆପଣ ଆସିଲାରୁ ଜଣା ପଡିଲା ନା।
ଜଣେ ରକ୍ଷକ ହୋଇ କିପରି ଭୁଲିଗଲେ ନିଜ ମଣିଷ ପଣିଆକୁ? କୁମୁଦିନୀର ସମସ୍ତ ଘଟଣା ଗଣମାଧ୍ୟମ ପ୍ରତିନିଧି ଶୁଣିବା ପରେ ପ୍ରତିନିଧିମାନେ ଘଟଣାର ପ୍ରତିକ୍ରିୟା ପାଇଁ ଥାନା ଅଧିକାରୀଙ୍କ ପାଖକୁ ଯାଇଥିଲେ। ତେବେ ଥାନା ଅଧିକାରୀ ପ୍ରତିକ୍ରିୟା ଦେବା ବଦଳରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କିପରି ଦୁର୍ବ୍ୟବହାର ଦେଖାଉଛନ୍ତି ଓ ନାଲି ଆଖି ଦେଖାଉଛନ୍ତି, ତେବେ ଦେଖନ୍ତୁ ଏ ଦୃଶ୍ୟ।
ଆଜ୍ଞା, ଆମେ ନା ନା, ଆମେ ଆପଣ
ମୁଁ ନାହିଁ କରୁଛି, ତମେ କାହିଁ କରୁଛ? ମୁଁ ଜାଣିନି ବୋଲି କହୁଛୁ ବା। ମୁଁ ଜାଣିନି।
ଦେଖିଲେ ତ ଥାନା ଅଧିକାରୀଙ୍କ ନାଲି ଆଖି ଆଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିପରି ଦୁର୍ବ୍ୟବହାର କରୁଛନ୍ତି ଖୋଦ୍ ଥାନା ଅଧିକାରୀ। ଏ ଦୃଶ୍ୟ ହିଁ ଆପଣମାନଙ୍କୁ ବୟାନ କରିଦେଉଛି କାହା ବଳରେ ବଳିଆନ ଅଛନ୍ତି ଏହି ଥାନା ଅଧିକାରୀ, କାହା ଇସାରାରେ ଧରାକୁ ସରା ମନେ କରୁଛନ୍ତି ଜଣେ ସାଧାରଣ ଥାନା ଅଧିକାରୀ।
କହିଲା ଥାନାକୁ ଯିବୁ ତ ଯା, ଥାନା ବାଲା ମୋର କ'ଣ ତାଡ଼ି ପକେଇବ, ଯା ତୁ ଯା।
ଏହା ପଛରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଅଛି କି?
ଥାନା ବାଲା ତାଡ଼ି।
ଜଣେ ରକ୍ଷକ ହୋଇ ଭକ୍ଷକ ସାଜିବାର ଦୃଶ୍ୟ ଓ ସମସ୍ତ ବିଧିବଦ୍ଧ ପ୍ରମାଣ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ଜିଲ୍ଲା ପୋଲିସ ପ୍ରଶାସନ କାହିଁକି ନେଉନାହିଁ ଉଚିତ ପଦକ୍ଷେପ? କୁଆଡ଼େ ଗଲେ ଓଡ଼ିଶା ସରକାରଙ୍କ 5ଟି ସଚିବ?
ଖାଲି ସେତିକି ନୁହେଁ, ଦେଖନ୍ତୁ ଥାନା ଅଧିକାରୀ ଓ ଅନ୍ୟ କର୍ମଚାରୀ ବିନା ମାସ୍କରେ ଥାନାରେ କାର୍ଯ୍ୟରତ ଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସରକାରଙ୍କ କୋଭିଡ-19ର ନିୟମକୁ ଥାନା ଅଧିକାରୀ ଓ କର୍ମଚାରୀ ଖୁଲ୍ଲମଖୁଲା ଉଲ୍ଲଂଘନ କରୁଛନ୍ତି। ସରକାରଙ୍କ ନିୟମକୁ ପୋଲିସ ପ୍ରଶାସନ ନିରୀହ ଜନସାଧାରଣଙ୍କ ଉପରେ ପ୍ରଭାବ ପକାଉଥିବା ବେଳେ ଚାନ୍ଦପୁର ଥାନା ଅଧିକାରୀଙ୍କ ଉପରେ କାହିଁକି ନିଆଯାଉନାହିଁ ପଦକ୍ଷେପ? ଥାନା ଅଧିକାରୀଙ୍କ କଳା କାରନାମାର ପର୍ଦ୍ଦାଫାଶକୁ ନେଇ ଓ ଉକ୍ତ ଘଟଣାର ତଦନ୍ତ ନିର୍ଦ୍ଦେଶ ଜିଲ୍ଲା ପୋଲିସ ପ୍ରଶାସନକୁ କାହିଁକି ଦେଉନାହାନ୍ତି ପୋଲିସ ମହାନିର୍ଦ୍ଦେଶକ? କେବେ ମିଳିବ ବୃଦ୍ଧା କୁମୁଦିନୀଙ୍କୁ ନ୍ୟାୟ? କେବେ ଶୁଖିବ ବୃଦ୍ଧା କୁମୁଦିନୀ ଆଖିରୁ ଲୁହ? କେତେ ଦିନ ଚାଲିବ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ପୋଲିସର ଏଭଳି ଅନ୍ୟାୟ ଓ ଅତ୍ୟାଚାର? ଏଭଳି କିଛି ପ୍ରଶ୍ନବାଚୀ ଉକ୍ତ ଅଞ୍ଚଳର ଜନତାଙ୍କୁ ଏବେ ସ୍ତବ୍ଧ କରିଦେଇଛି। ବୃଦ୍ଧା କୁମୁଦିନୀ ଆମ ଚ୍ୟାନେଲ ମାଧ୍ୟମରେ ଜିଲ୍ଲା ପୋଲିସ ପ୍ରଶାସନ ଓ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି। ନୟାଗଡ଼ରୁ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।